ଧାରା 22 କଣ କିଏ କହିବ? ଧାରା 22 କଣ କହିଲା? ଆଉ 24 ଘଣ୍ଟା ମଧ୍ୟରେ ହେଲାନି? ମନ ଇଚ୍ଛା ଗିରଫଦାରୀ କରିହବ, ମନ ଇଚ୍ଛା ଗିରଫ କରିପାରିବ ନାହିଁ। ହେଲା, ଯଦି ଗିରଫ କରାଗଲା, ତାକୁ ତା ଲାଗି ଲଢିବା ପାଇଁ, ହେଲା, ତା ମନ ମୁତାବକ ଓକିଲ ରଖିବାର ସୁଯୋଗ ଦିଆଯିବ। ଆଉ କଣ କରାଯିବ? 24 ଘଣ୍ଟା ମଧ୍ୟରେ ମାଜିଷ୍ଟ୍ରେଟଙ୍କ ପାଖରେ ତାକୁ। ବୁଝିପାରିଲ କଥା ନା ବୁଝିପାରିଲ? ହେଲା, ତ ଧାରା 23 କହୁଛି ଶୋଷଣ ବିରୁଦ୍ଧ ଅଧିକାର। ହେଲା, ଧାରା 23 ଆମେ କଣ କହୁଛୁ ରେ? ଶୋଷଣ ବିରୁଦ୍ଧ ହେଲା। ପ୍ରଥମଟା କହୁଛି ଧାରା କ କ କ କ 23, 24, 23, 24 ହେଲା। ଶୋଷଣ ବିରୁଦ୍ଧ ଅଧିକାର କିଏ କିଏ? ଶୋଷଣ ବିରୁଦ୍ଧ ଅଧିକାର କୋଉଟା? 23 ଆଉ 23 ଆମକୁ କହୁଛି କଣ? 23 କହୁଛି ମଣିଷ କିଣା ବିକା, ବିନା ମଜୁରୀରେ ବ୍ୟକ୍ତିଙ୍କୁ ଖଟାଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ଯଦି ଧାରା 23 ଯଦି ଫୁଲି ଆକ୍ଟିଭେଟ ହୁଏ କାହା ପାଖରେ, ସେ ହଉଛି ମୁଁ ଜ୍ୱଳନ୍ତ ଉଦାହରଣ। କାହିଁକି ଜାଣିଛ? ବୁଝିଲା କଥା? ମଣିଷକୁ କିଣା ବିକା କରାଯାଇ ପାରିବ। ଆଗରୁ ଯୋଉ ହେଲା, ଯୋଉ ଥିଲେ ସବୁ ରାଜା ମାନେ, ଫରାସୀ ମାନେ ଆସୁଥିଲେ, ଏମାନେ ମଣିଷକୁ କିଣିକି ନେଉଥିଲେ। ହେଲା, ତମେ ବି ପଢୁଥିବ ଆମ ପୁରାଣରେ ଯେତେବେଳେ ଅଛି କାହା କଥା, କାହା କଥା ହେଲା ସେ ଯୋଉ ଦାନବୀର ହରିଶ୍ଚନ୍ଦ୍ର ନାଇଁ, ହରିଶ୍ଚନ୍ଦ୍ର ତା ପୁଅକୁ ବିକିଥିବ, ତା ପୁଅକୁ ବିକିଦେଲା କେବଳ ଦାନ କରିବା ପାଇଁ। ପୁଅ ପଛ ଦାନୀ ନୁହେଁ, ସେ ହେଲା ପୁଅକୁ ବିକିଦେଲା। ସେ ଗୋଟେ ଶ୍ମଶାନ ଭିତରେ ଗୋଟେ କାମ କରୁଥାଏ। କି ଭବିଷ୍ୟତ ବୁଝିହେଲା କଥା ନା ବୁଝିହେଲାନି? ତ ମଣିଷ କିଣା ବିକା, ବେଠି, ବିନା ମଜୁରୀ ବ୍ୟକ୍ତିକୁ ଖଟାଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇ ଅଛି। ଏହି ବ୍ୟବସ୍ଥାରେ ଖିଲାପ କରୁଥିବା ବ୍ୟକ୍ତି ଆଇନ ଅନୁସାରେ ଦଣ୍ଡନୀୟ ହେବେ। ହେଲା, କେତେ ମାସ? 6 ମାସ ଖଣ୍ଡେ ଜେଲ। ବୁଝିପାରିଲେ? ଧାରା 23 ଉଲ୍ଲଂଘନ ହେଲା କଥା। 6 ମାସ। କିନ୍ତୁ ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଜାତି, ଧର୍ମ, ବର୍ଣ୍ଣ ଓ ଶ୍ରେଣୀ ନିର୍ବିଶେଷରେ ନାଗରିକ ମାନଙ୍କୁ ଦେଶର ସ୍ୱାର୍ଥତା ପାଇଁ ବାଧ୍ୟତାମୂଳକ ଭାବରେ ରାଷ୍ଟ୍ର ନିୟୋଜିତ କରିପାରିବ। ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଷ୍ଟ୍ର କଣ କରିପାରିବ? ନିୟୋଜିତ କରିପାରିବ ବିନା ପଇସା। ମାନେ ମନେକର ପରିସ୍ଥିତି ଏମିତି ଆସିକି ପହଞ୍ଚିଯାଇଛି, ଆମ ଦେଶର ବାଉଣ୍ଡ୍ରିରେ ବା ହଉଛି କୋଉଠି ସୀମାରେ ଶତ୍ରୁ ଆସି ଛିଡା ହେଇଛି ଯୁଦ୍ଧ କରିବା ପାଇଁ, କିନ୍ତୁ ଆମ ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ ଆମ ଦେଶକୁ ସୁରକ୍ଷା ଦେବା ପାଇଁ। ସରକାର ସେତେବେଳେ କଣ କରିପାରିବ? ବିନା ଆର୍ଥିକ ମୂଲ୍ୟ ତମମାନଙ୍କୁ ନେଇକି ସେଇ ସୀମା ପାଖରେ ଠିଆ କରି ତମେ ଠିଆ ଗୁଳି ଖାଇ ପଛଆଡୁ ଆମର ବୀର ସେନା ଆମ ଦେଶ ସୁରକ୍ଷିତ, କିନ୍ତୁ ତମ ପରିବାର ବି ଯଥାଯଥ ରହିବ, କାହିଁକିନା ତମ ଦେଶ ଲାଗି କିଛି କରିକି। ବୁଝିଲା? ଧାରା 23 ବୁଝିପାରିଲ ନା ବୁଝିପାରିଲନି? ଧାରା 23 କଣ କହୁଛି? ମଣିଷ ବିକ୍ରି ହେଇପାରିବ ନାହିଁ। ମଣିଷ ବିକ୍ରି ପ୍ରଥମ କଥା, ବେଠି ଖଟେଇ ପାରିବ ନାହିଁ। ଦ୍ୱିତୀୟ କଥା କଣ ନା ହଉଛି, ତୃତୀୟ କଥା ହଉଛି ବିନା ମଜୁରୀରେ ବ୍ୟକ୍ତିକୁ ଖଟେଇ ପାରିବ। ବ୍ୟକ୍ତି ନାହିଁ, ମଣିଷ ନାହିଁ, ହେଲା। ଆଉ ହଉଛି ବିନା ମଜୁରୀରେ ଆମେ କଣ କରିପାରିବାନି? ବ୍ୟକ୍ତିକୁ ଖଟେଇ ପାରିବା। ଯିଏ ଏଇ କାମ କରୁଛି ତା ବିରୁଦ୍ଧରେ ହେଲା କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ। ଯିଏ କାମ କରୁଛି ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇ ପାରିବା। ତାପରେ କଣ କହୁଛି? ତାପରେ କହୁଛି, କିନ୍ତୁ ସାଧାରଣ ସ୍ୱାର୍ଥରେ, ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ହେଲା କଣ କରାଯାଇ ପାରିବ ନା ଜାତି, ଧର୍ମ, ବର୍ଣ୍ଣ ଓ ଶ୍ରେଣୀ ନିର୍ବିଶେଷରେ ନାଗରିକ ମାନଙ୍କୁ ଦେଶର ସ୍ୱାର୍ଥ ପାଇଁ ବାଧ୍ୟତାମୂଳକ ଭାବେ କାର୍ଯ୍ୟରେ ନିୟୋଜିତ କରି ହେଲା। ବୁଝିଲା କଥା ନା ବୁଝିଲା ହବ ନା ହବନି? 24 ନମ୍ବର କଣ ହଉଛି? 24 ନମ୍ବର, 24 ନମ୍ବର କଣ କହୁଛି ଆମକୁ? 24 ନମ୍ବର ଆମକୁ କହୁଛି 14 ବର୍ଷରୁ କମ, ତମମାନଙ୍କ ବୟସ କେତେ? 14 ବର୍ଷରୁ କମ ପିଲାମାନଙ୍କୁ ହେଲା ବିପଦପୂର୍ଣ୍ଣ କାର୍ଯ୍ୟ କରିବାରୁ ବଞ୍ଚିତ କରାଯିବ। ମାନେ ତମେ ଯାଇକି ଯୋଉ ଜୁତା ମୂଳ ଦେଇକି ଖଟୁଲ ନା ସ୍କୁଲ, ହେଲା, ସେଟା ବନ୍ଦ କରାଯିବ। 14 ବର୍ଷରୁ କମ ବୟସ୍କ ଶିଶୁମାନଙ୍କୁ ଖଣି, କଳକାରଖାନା ଓ ଅନ୍ୟ କୌଣସି ବିପଦଜନକ କାମରେ ନିୟୋଜିତ କରିବାକୁ ନିଷେଧ କରାଯିବ। ବିପଦଜନିତ ହବା ଦରକାର ନାହିଁ। କାମ କରିବ କିନ୍ତୁ ବିପଦଜନିତ ହବା ହବ ନାହିଁ। ବୁଝିଲା? ବିପଦଜନିତ ହବ ନାହିଁ। ବିପଦଜନିତ କାମରୁ ହେଲା ନିୟୋଜିତ କରାଯାଇ। ଆଚ୍ଛା, ବିପଦ କୋଉଟା ବିପଦ, କୋଉଟା ବିପଦ ନୁହେଁ? ଯୋଉଟା ଛୁଆ ପୁରା ଗଲେ ବିପଦ, ସେଇଟା ହିଁ ବିପଦ, ବୁଝିଲ ନାଇଁ? ଏଠି ସମ୍ପୂର୍ଣ୍ଣ ରୂପରେ କିଏ? ଏଠି ରାଜା ହଉଛି ଛୁଆ, 14 ବର୍ଷରୁ କମ ଛୁଆ ହେଲା। 14 ବର୍ଷ ଛୁଆ କମ ଛୁଆ ଯଦି କହିଲା କି ହଁ, ମତେ ହଉଛି ପ୍ଲେଟରେ ବରା ନେଇକି ଦବା କଲେ କି ବିପଦଜନକ ହେଲା, ଜ୍ଞାନ ହେଲା। ବରା ଦେଲା ମତେ କାହିଁ ବରା ଖରାପ କରୁଛୁ? ମୁଁ ତ ବରା କରୁଛି, ବରା କରିବା ଲୋକ ଦୋକାନୀ, ବିକିବା ଲୋକ ସିଏ, ଲାଭ ପାଇବା ଲୋକ ସିଏ, ମତେ ଅଳ୍ପ ପଇସା ଦଉଛି, ହେଲା କି? 10 ରଖିବ ମାନେ କଣ ପାଇବ? କମ ପଇସା ଧରି ରଖିବ ନା ନାଇଁ? ହେଲା, ତ ମତେ ଅଳ୍ପ ପଇସା ଦଉଛି, ତାହେଲେ ଧାରା 23 ର ଉଲ୍ଲଂଘନ ହେଲା। କମ ପଇସା ଦେଲା, ମଜୁରୀ ଠିକ ସେ ଦେଲା ନାହିଁ। ଧାରା 24 କଣ କହିଲା? ବିପଦପୂର୍ଣ୍ଣ। ସେ ଲୋକଟା ପିଟୁଛି, ମାନେ ପିଟୁଛନ୍ତି, ଗୋଟେ ବିପଦପୂର୍ଣ୍ଣ। ତ ଛୁଆ ଯୋଉଟା କହିବ, 14 ବର୍ଷ ତଳକୁ ଛୁଆ ଯାହା କହିବ ସେଇ ଅନୁସାରେ ଦରକାର। ବୁଝିଲା କଥା? ବୁଝିଲା? ଏଇଟା କଣ ଚାଲିଛି ବୁଝିପାରୁଛି? କ୍ଲିୟର? ଆଉ କଣ ଅସୁବିଧା ଅଛି? ବୁଝିପାରିଲ ନା ବୁଝିପାରିଲନି? 23 କହିଲା କଣ? 23 କଣ କହିଲା? 23 କହିଲା ବେଠି ନାହିଁ, ମଣିଷ କିଣା ବିକା ନାହିଁ, ହେଲା, ବିନା ମଜୁରୀରେ ଖଟେଇବା ହେଇପାରିବ। ଯଦି ହେଲା ଦଣ୍ଡନୀୟ ଅପରାଧ ହେଲା। 24 କଣ କହିଲା? 14 ବର୍ଷରୁ କମ ଛୁଆଙ୍କୁ ବିପଦ ହେଲା, ବିପଦ ପୂର୍ଣ୍ଣ ଅଞ୍ଚଳକୁ ବା ବିପଦପୂର୍ଣ୍ଣ କାର୍ଯ୍ୟ ଦିଆଯିବ ନାହିଁ, କରିବାକୁ ଦିଆଯିବ ନାହିଁ। ବର୍ତ୍ତମାନ ସବୁ ମନା କରିଦେଲି, 14 ବର୍ଷରୁ କମ ଛୁଆଙ୍କୁ କାମ ଦିଆଯିବ। ଯଦି କାମ କରିବାକୁ ସେ ପାଇବେ, ଆରେଷ୍ଟ କରାହବ। ହେଲା, ମୁଁ ଦେଖୁ ତାପରେ କାଗଜ ସୁଅର ଘରରେ ଛୋଟ ଛୁଆଟା କଣ କରୁଛି? ଯଦି କିଏ ଗୋଟେ କମ୍ପ୍ଲେଣ୍ଟ ପକେଇ ଦବ ତାଙ୍କ ଏଗେନଷ୍ଟ, ସିଧା ଯିବେ ଯେ କେହି। ତାପରେ କହିଲେ ଆମକୁ ଧାରା ତ ଆସିଲା କଣ? ଧର୍ମଗତ ସ୍ୱାଧୀନତାର ଅଧିକାର। ଧର୍ମଗତ ସ୍ୱାଧୀନତାର 25ରୁ 28, 25ରୁ ଧାରା 25ରୁ 28 ମନେ ରଖିବ। ଧର୍ମଗତ ସ୍ୱାଧୀନତା ଅଧିକାର ତାମାନେ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ଯିଏ ଯୋଉ ଧର୍ମ ଚାହିଁବ ସେ ଧର୍ମ ନେଇ ପାରିବ, କିଛି ଅସୁବିଧା। ବୁଝିହେଲା କଥା ନା ବୁଝିହେଲାନି?
ସେଇ କଥା, ସେଇ ଧର୍ମ ନିରପେକ୍ଷ ରାଷ୍ଟ୍ର ବା ସେଇ ଆମ ଧର୍ମଗତ ଅଧିକାରକୁ ସମ୍ବିଧାନର ଧାରା 25ରୁ 28 ମଧ୍ୟରେ ସୁରକ୍ଷା ଦିଆଯାଇଅଛି। ଧାରା 25 ଆମକୁ କଣ କହୁଛି? ଧାରା 25 ଆମକୁ କହୁଛି, ଧାରା 25 ଆମକୁ କହୁଛି, ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ, କୋଉ ଅନୁସାରେ? ନିଜ ବିବେକ ଅନୁସାରେ, ହେଲା, ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବରେ ଧର୍ମ ଗ୍ରହଣ, ଧର୍ମାଚରଣ, ଧର୍ମ ପ୍ରଚାର କରିପାରିବ। ତିନିଟା କଥା କହିଲା। ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବରେ କଣ କରିପାରିବ? ଧର୍ମ ରଖିପାରିବ, ଧର୍ମ ଗ୍ରହଣ କରିପାରିବ, ଧର୍ମର ପ୍ରଚାର କରିପାରିବ, ଆଉ କଣ କରିପାରିବ? ଧର୍ମାଚରଣ କରିପାରିବ, ଆଚରଣ କରିପାରିବ। ଧର୍ମ ଆଚରଣ ହେଲା। ଧର୍ମାଚରଣ ମାନେ କଣ? ମୁସଲମାନ ଅଛି, ମୁଁ ଆସି ରହିଛି ଗୋଟେ ହିନ୍ଦୁ ବସ୍ତିରେ, ମତେ କୁରାନ ପଢିବାକୁ କେହି ଅଟକେଇ ପାରିବେ ନାହିଁ। ମତେ କୁରାନ ପଢିବାକୁ କେହି ଅଟକେଇ ପାରିବେ? ବୁଝିହେଲା କଥା ନା ବୁଝିହେଲାନି? ମୁଁ କଣ ହେଇଛି ନା ମୁସଲମାନ ଅଛି, ହେଲା, ମୁଁ କଣ କରିବି ନା ହଉଛି ହିନ୍ଦୁ ଧର୍ମ ଗ୍ରହଣ କରିବାକୁ ଚାହୁଁଛି, ମତେ କେହି ଅଟକେଇ ପାରିବେ ନାହିଁ। ଅଟକେଇ ପାରିବେ ସେଟା ଭାବିବନି, ହେଲା କଥା। ତାପରେ କଣ ଆସିଲା ନା ଧର୍ମର ପ୍ରଚାର କରିବାକୁ ଚାହୁଁଛି, ନିଶ୍ଚୟ କରିବ। ଆଜି ସେଥିପାଇଁ ସବୁ ବାହାରି ପଡ, ତମ ଗୀତା ଧର, ପଳେଇ ଯାଅ କୋଉଠିକି? ମସଜିଦ। ହେଲା, ମସଜିଦକୁ ଯାଇକି ମସଜିଦରେ ଗୀତା ପଢିବା ଆରମ୍ଭ କରିବ। ହଁ। ଜିନିଷଟା ଆସିନି, ଯେତିକି ଆସିଥିଲା ସରିଯାଇଥିଲା। ଆଉ ଆଜି ଯାଇକି ଆଣେ ପଇସା ପତ୍ର ମତେ କହୁଛି କଥା, ପଇସା ଦରକାର କି ନାହିଁ, କହୁଥିଲା ପୁରୁଣାଟା ଅଛି ବୋଲି, ଏଟା ନିଜ କଥା। ହଉ। ବୁଝିହେଲା ନା କଥା? ଆଉ ବୁଝିହେଲାନି? କଣ କହିଲେ ଆମେ? ବୁଝିପାରିଲ? କଣ କହିଲେ? ତାହେଲେ ଧର୍ମ ପ୍ରଚାର ଆମେ କରି ପାରିବା ବିନା ଦ୍ୱିଧାରେ, ଯୋଉଠି ମାନେ ସେଇଠି ଧର୍ମ ପ୍ରଚାର କରିବା। ବୁଝିଲା କଥା? ମାଡ଼ ଖାଇଯିବା, ଜେଲ ବି ଯିବା। ହେଲା, କାହିଁକି? ଅଛି କାରଣ ଦେଖ, ତାପରେ କହୁଛି। ଆବଶ୍ୟକ ପଡ଼ିଲେ ରାଷ୍ଟ୍ରର ସୁରକ୍ଷା, ଏକତା, ନୈତିକତା, ଶାନ୍ତି ଶୃଙ୍ଖଳା ତଥା ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଏହି ଅଧିକାରକୁ ରାଷ୍ଟ୍ର ନିୟନ୍ତ୍ରଣ କରି ପାରିବ। ରାଷ୍ଟ୍ର ନିୟନ୍ତ୍ରଣ କରି, ରାଷ୍ଟ୍ର କାହିଁ ତାକୁ ଭୁଲ ପାଇଲେ ଗଲା। ସେ ଯଦି ହିନ୍ଦୁ ମାନଙ୍କ ବିରୁଦ୍ଧରେ ଯଦି କହିବ ନା ନା ହଉଛି ଗୀତା ପଢିପାରିବ ନାହିଁ, ମୁସଲମାନ ଭୋଟ ଦେବେ। ମୁସଲମାନଙ୍କ ବିରୁଦ୍ଧରେ ଯଦି କହିବ ସେମାନେ ଗୀତା ଦେଇକି ମସଜିଦରେ ପଢିବେ, ଦେବେ। ବୁଝିପାରିଲା କଥା? ଏଠି ହେଲା ସେଇ କଥା। ତମେ କଣ କରିବ ନା ହଉଛି ସବୁ ଜାଗାରେ ପଢି ହବ, ସବୁ ଜାଗାରେ ତମ ଧର୍ମର ଆଚରଣ କରାଯାଇ ପାରିବ, କିନ୍ତୁ ନିଜ ପରିଧି ମଧ୍ୟରେ। ତମ ଧର୍ମ ଆଚରଣ ଲାଗି ଅନ୍ୟ ଧର୍ମ ଯେମିତି କୌଣସି ପ୍ରକାର କ୍ଷତି ନ ହୁଏ। ତମ ଧର୍ମ ପ୍ରଚାରରେ ଲୋଭ ନଥିବା ଦରକାର। ଲୋଭ ମାନେ କଣ ବୁଝିପାରୁଛ? ଆସ, ତମେ ଖ୍ରୀଷ୍ଟିଆନ ହୁଅ, ମୁଁ ତମକୁ ଚାକିରି ଗୋଟିଏ ଦେବି, 10 ଲକ୍ଷ ଟଙ୍କା ଦେବି, ବାହାଘର କରିବି। କଣ? ହଁ, ଗୁରୁ ଗୁରୁ ରଖିବେ, ପଇସା ଦବ। ଗୁରୁ ଖ୍ରୀଷ୍ଟିଆନ ଯାଅ, ସେମାନେ ଏମାନେ ସବୁ ବଦମାସି ହେଲା, ଏମାନେ କିଛି ଇଏ ହେଲା। ବୁଝିପାରିଲ କଥା ନା ବୁଝିପାରିଲ? ତେଣୁକରି ଆମେ ଏଇ ସବୁ ଯେତେବେଳେ ହଉଛି, ଆମେ ଲୋକମାନଙ୍କୁ ସଚେତନ କରିବା। ଯେ ଆମ ଧାରା କେତେ ନା 25 ନା କେତେ? 25 ନା 25 ବା ଧାରା 25 ଆମକୁ କହୁଛି ଯେ ଧର୍ମ ଗ୍ରହଣ, ଧର୍ମାଚରଣ, ଧର୍ମ ପ୍ରଚାର କରି ପାରିବେ, କିନ୍ତୁ ହେଲା ଏକତା, ନୈତିକତା, ଶାନ୍ତି ଶୃଙ୍ଖଳା ଆଉ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଏ ଅଧିକାରକୁ ରାଷ୍ଟ୍ର କରିବ। ହେଲା, ତାପରେ ଏଠି ଦେଇଛି, ତାପରେ ଦେଇଛି, ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜ ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହିତ ଏହାର ରକ୍ଷଣାବେକ୍ଷଣ କରିପାରିବ। ହେଲା, ଧର୍ମ ସମ୍ପ୍ରଦାୟ କଣ କରିବ? ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିପାରିବ ଆଉ ଏହାର ରକ୍ଷଣାବେକ୍ଷଣ ମଧ୍ୟ କରି କିଏ କରିପାରିବ? ପ୍ରତ୍ୟେକ ବ୍ୟକ୍ତି। ହେଲା, ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜ ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିପାରିବ, ତା ସହିତ ରକ୍ଷଣାବେକ୍ଷଣ ମଧ୍ୟ କରିବେ। ହେଲା, କୋଉଠି କରିପାରିବ? ଏଠି ବି ଅସୁବିଧା, କଣ ଅସୁବିଧା ଅଛି? ତୁମର ତ ମନ୍ଦିର ବନେଇବି, ହେଲା, ନେଇକି ମୁସଲମାନ ବସ୍ତିର ମଝିରେ ସରକାରୀ ଜାଗା ସେମିତି ହେଇପାରିବ? କୌଣସି ନିର୍ଦ୍ଦିଷ୍ଟ, ହେଲା, କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ, ହେଲା, ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ, କୌଣସି ଧର୍ମାନୁଷ୍ଠାନର ସୁରକ୍ଷା ପାଇଁ, ତା ରକ୍ଷଣାବେକ୍ଷଣ ପାଇଁ ନାଗରିକ ମାନଙ୍କର ବାଧ୍ୟତାମୂଳକ କର ବା ଅର୍ଥ ଆଦାୟ କରାଯାଇ ପାରିବ। କିଏ ଆଦାୟ କରିପାରିବେ? କେହି ଆଦାୟ କରିପାରିବ? ସରକାର ବି ଆଦାୟ କରିପାରିବ କିମ୍ବା ମଣିଷ ବି ଆଦାୟ କରିପାରିବ। ତମ ଘରକୁ ଯୋଉ ଆସୁଛନ୍ତି, ଯୋଉ ଚାନ୍ଦା ମାଗି ଆଣିକି, ସେମାନେ କଣ କହୁଛନ୍ତି? ଆମେ ମନ୍ଦିର ବନେଇବା, କିଛି ଅର୍ଥ ଦିଅ, ତମେ ନେଇକି କହୁଛ 10 ଟଙ୍କା, 10 ଟଙ୍କା, 50 ଟଙ୍କା। ସାଙ୍ଗେ ସାଙ୍ଗେ ଏଇଟା ଫୁଲ ସେମାନେ ଡିମାଣ୍ଡ, ସେଠି ଡିମାଣ୍ଡ ନାହିଁ। ତୁମେ ଭୋଜି ଭାତ କରୁଛ, ହେଲା, ଭୋଜି ଭାତ ଲାଗି ଜଣଙ୍କ ପ୍ରତି ଇଚ୍ଛା ହବ ଦବ। ଜଣଙ୍କ ଇଚ୍ଛା ଦେଲା, ମୁଁ ଇଚ୍ଛା ହେଲା ମୁଁ ଟଙ୍କାଟେ ଦେବି। ଏଇଟା ଅଛି, ଟଙ୍କାଟେ ଦେଇ କିଛି କଥା ନାହିଁ, ଖାଇବାକୁ ଆସିବ। ସେ ବାଧ୍ୟତାମୂଳକ କର ଆସିବ। ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୌଣସି ଧର୍ମ ସମ୍ପର୍କିତ ଶିକ୍ଷାଦାନ କରାଯାଇପାରିବ। ହେଲା, ସରକାରଙ୍କ ଶିକ୍ଷାଦାନ ଆମର ଅନୁଷ୍ଠାନରେ ଧର୍ମ ସମ୍ପର୍କିତ ଶିକ୍ଷା ଦିଆଯାଇପାରିବ। ବୁଝିହେଲା କଥା? ସେଇଥିପାଇଁ ଏଯାଏ ଗୀତା କୌଣସି ଆମର କୋଉଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢା ହଉନାହିଁ। ବୁଝିହେଲା କଥା ନା ବୁଝିହେଲା? ପଢା ହଉଛି। ତାପରେ ଯଦି କହିଲା କଣ? ତାପରେ ସରିଲା ଚାରିଟା, 1, 2, 3, 4, 25। ଏଇଟା ଥିଲା 25 ନା? 25 ପରେ କିଏ ଆସିଲା? 26। ହେଲା, 26। ତାପରେ କେତେ ପଳେଇଲା? 27 ପଳେଇଲା। 25 କଣ କହିଲା ରେ? 25 କଣ କହିଲା? ଧର୍ମ ନବା ଲାଗି, ହେଲା, ଆମର ଅଛି, ଯିଏ ଯେକୌଣସି ଧର୍ମ ଗ୍ରହଣ କରିପାରିବ, ଧର୍ମ ଆଚରଣ କରିପାରିବ, ଧର୍ମର ପ୍ରଚାର କରିପାରିବ। ଯଦି ସରକାରର ଆବଶ୍ୟକତା ଅଛି ରାଷ୍ଟ୍ରର ଏକତା ପାଇଁ, ହେଲା, ତାହେଲେ ସରକାର ଚାହିଁଲେ ସବୁ ଧର୍ମ ଉଠେଇ ଗୋଟେ ଧର୍ମ କରିପାରିବ। ହେଲା, ଯେ ଆମେ ଭାରତୀୟ ଧର୍ମ ଚାହିଁଲେ କରିପାରିବ। ରାଷ୍ଟ୍ରର ଏକତା ପାଇଁ, ହେଲା, ରାଷ୍ଟ୍ରର ଏକତା ପାଇଁ, ନୈତିକତା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଆଉ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଧର୍ମ ଆଚରଣ ବନ୍ଦ ମନା କରିପାରିବ। ବୁଝିହେଲା ନା ବୁଝିହେଲା? ଧର୍ମ ଆଚରଣ ବନ୍ଦ କରିବା ମାନେ କଣ? ମୁଁ କହିଲା ହଉଛି ଗୁରୁଙ୍କ ରକ୍ତ ପିଇବା, ମାନେ ଗୁରୁ ରକ୍ତ ପିଇବୁ ତୁ, ହେଟା କଣ କୋଲ୍ଡ ଡ୍ରିଙ୍କସ କଣ ଲାଗୁନାହିଁ ତାକୁ? କି ରୋଗ ହେଇଯିବ, କି ରୋଗ କି ରୋଗ ହେଇଯିବ। ତୁ ପିଇଦେଲୁ, ବଞ୍ଚିବୁ ନା ରୋଗରେ ପୀଡ଼ିତ ହବୁ? ବୁଝିଲ ତ? ଏଇଟା ସ୍ୱାସ୍ଥ୍ୟ ଲାଗି ସରକାର ଏଟା ବନ୍ଦ କରିବ। ବୁଝିଲା କଥା? ବୁଝିଲା? କେତେ ଗଲା ଏଇଟା? କେତେ ଗଲା? 25। 26 କଣ କହୁଛି ନା ଧର୍ମ ସମ୍ପ୍ରଦାୟ ନିଜ ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିପାରିବେ, ତା ରକ୍ଷଣାବେକ୍ଷଣ କରି ପାରିବେ। ହେଲା, ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ରକ୍ଷଣାବେକ୍ଷଣ ବା ମସଜିଦ ପ୍ରତିଷ୍ଠା, ରକ୍ଷଣାବେକ୍ଷଣ। କଣ ହେଲା? ସେଠି କାହିଁ ଇଏ ରହୁଛି? ତୋ ହାତ ଖାଲି କରୁଛୁ। ବୁଝିଲା କଥା ନା ବୁଝିହେଲାନି? ତାପରେ କଣ କହିଲା? ଧର୍ମର ଉନ୍ନତି ପାଇଁ, ଧର୍ମାନୁଷ୍ଠାନ ସୁରକ୍ଷା ପାଇଁ, ରକ୍ଷଣାବେକ୍ଷଣ ପାଇଁ ବାଧ୍ୟତାମୂଳକ କର କରାଯାଇ ପାରିବ, କର କରିହବ ନାହିଁ। କେତେ ନମ୍ବର? 25, 26, 27। 27ରେ କର ହବନି। 25ରେ ଧର୍ମ ଗ୍ରହଣ, ଧର୍ମ ଆଚରଣ, ଧର୍ମ ପ୍ରଚାର ହେଲା। 26 ଧର୍ମାନୁଷ୍ଠାନ ପ୍ରତିଷ୍ଠା ରକ୍ଷଣାବେକ୍ଷଣ କରିପାରିବ। ଆମର କେତେ? 27, ବାଧ୍ୟତାମୂଳକ କର ଆଦାୟ କରାଯାଇପାରିବ। 28 କଣ କହୁଛି ନା, 28 କହୁଛି ସରକାରଙ୍କ ଦ୍ଵାରା ପ୍ରତ୍ୟକ୍ଷ ବା ପରୋକ୍ଷରେ ହେଲା ଯେଉଁ ସବୁ ଅନୁଷ୍ଠାନ ଚାଲିଛି, ଶିକ୍ଷାନୁଷ୍ଠାନ ଚାଲିଛି, ସେଠି ଧର୍ମର ପ୍ରଚାର କରାଯାଇପାରିବ। ହଁ, ବୁଝିଲା କଥା? ପ୍ରଚାର କରାଯାଇ ପାରିବ ନାହିଁ। ନେକ୍ସଟ, ତାପରେ ଦେଖ, ସାଂସ୍କୃତିକ ଶିକ୍ଷାଗତ ଅଧିକାର। ସାଂସ୍କୃତିକ ଓ ସାଂସ୍କୃତିକ ଶିକ୍ଷାଗତ ଅଧିକାର କେତେ? 29ରୁ 29 କଣ କହୁଛି ନା, ସଂଖ୍ୟା ଲଘୁ ସମ୍ପ୍ରଦାୟ ତାଙ୍କର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିବା ଅଧିକାର ପାଇଛନ୍ତି। ସରକାରଙ୍କ ଦ୍ଵାରା ପରିଚାଳିତ ଅଥବା ସରକାର ଠାରୁ ଅନୁଦାନ ପାଉଥିବା କୌଣସି ଶିକ୍ଷାନୁଷ୍ଠାନ କେବଳ ଧର୍ମ, ବର୍ଣ୍ଣ, ଜାତି, ଭାଷା ଓ ଆମର ବାସସ୍ଥାନ ଆଦି କାରଣରୁ କୌଣସି ନାଗରିକକୁ ଅଧ୍ୟୟନ ପାଇଁ ନାମ ଲେଖାରୁ ବଞ୍ଚିତ କରାଯାଇପାରିବ। ବୁଝିପାରିଲ ନା କଥା ନା ବୁଝିପାରିଲ? କଣ ବୁଝିଲ? କଣ ବୁଝିଲ ନା, ଭାଷା, ଲିପି ଆଉ ସଂସ୍କୃତିର ସୁରକ୍ଷା କରିବାର ଅଧିକାର ପାଇଛନ୍ତି। ଭାଷା, ଲିପି, ସଂସ୍କୃତିର ସୁରକ୍ଷାର ଅଧିକାର ଯେତେ ଧାରା 29। ଧାରା 29 କଣ କହିଲା? ଭାଷା, ଲିପି, ସଂସ୍କୃତିର ସୁରକ୍ଷା କରିବାର ଅଧିକାର। ବୁଝିହେଲା? ସରକାରଙ୍କ ଦ୍ଵାରା ପରିଚାଳିତ ହେଉଥିବା ଯେକୌଣସି ଗୋଟେ ଅନୁଦାନ ପ୍ରାପ୍ତ ହେଲା, ଅନୁଦାନ ପାଉଥିବା କୌଣସି ଶିକ୍ଷାନୁଷ୍ଠାନରେ କେବଳ ଧର୍ମ, ବର୍ଣ୍ଣ, ଜାତି ଓ ଭାଷା ଆଉ ବାସସ୍ଥାନ ଆଦି ଆଦି କାରଣରୁ କୌଣସି ନାଗରିକ ଅଧ୍ୟୟନ ବଞ୍ଚିତ କରାଯାଇ ପାରିବ। ମନେ ରହିଲା? ମନେ ରହିଲାନି? 29 ମନେ ରହିଲା? ଦିଟା କଥା କହିଲା, ଅଧ୍ୟୟନରୁ ବଞ୍ଚିତ କରାଯାଇ ପାରିବ ନାହିଁ ଶିକ୍ଷାନୁଷ୍ଠାନରେ। ଆଉ କଣ ନା, ଆମର ହଉଛି ସଂସ୍କୃତିର ସୁରକ୍ଷା କରାଯିବ, ଭାଷା ଓ ସଂସ୍କୃତିର ସୁରକ୍ଷା। 29 ଗଲା। 30 କଣ କହୁଛି ନା, ସଂଖ୍ୟାଲଘୁ ସଂଖ୍ୟା, 29, 30 ଗଲା, ଏଟା 31 ହେଲା। 31 କହୁଛି ସଂଖ୍ୟାଲଘୁ ଗୋଷ୍ଠୀ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ, ସେଗୁଡ଼ିକୁ ସରକାରୀ ସାହାଯ୍ୟ ମିଳିବାର କୌଣସି ପ୍ରତିବନ୍ଧକ ରହିବ ନାହିଁ। ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି, ମାନେ SC ଆଉ ST ବା ଯୋଉମାନେ ଜଙ୍ଗଲରେ ରହୁଛନ୍ତି, ହେଲା, ଜଙ୍ଗଲରେ ରହୁଥିବା ବଣ୍ଡା ଭାଇ ହୁଅନ୍ତୁ ବା ସାନ୍ତାଳ ଭାଇ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସେମାନେ ତାଙ୍କର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଆଉ ସରକାର ତାଙ୍କୁ କଣ ଦେବେ? ପଇସା ଦେବେ। କିଛି ଦେବେ। ସବୁ ସବୁ ଦେଲେ ତ ଭଲ କଥା। ନିଜର ସବୁ ଦବା ଲାଗି ନ ଚାହିଁଲେ କିଛି ଦେବେ, ହୁଏତ ସେ ପଇସା ଟଙ୍କାରେ ଆସି ପହଞ୍ଚି ନପାରେ, କିନ୍ତୁ ଦେବେ। ଏତିକ କଥା ବୁଝିହେଲା କଥା ନା ବୁଝିହେଲାନି? ହେଲା କଥା। ଧାରା 30 ଯାଏ ଗଲା, 31 ଯାଏ କଣ ହେଲା କଥା? 31, ଏଠି ଦିଟା ଧାରା ଅଛି। ଏଟା 30, ଏଟା 30। ତାପରେ ସମ୍ବିଧାନିକ ପ୍ରତିକାରର ଅଧିକାର। ସମ୍ବିଧାନିକ ପ୍ରତିକାରର ଅଧିକାର କଣ କହୁଛି? ଯଦି ଏଇ ଅଧିକାର କୋଉଠି ଧାରା 32 ଅଛି, ଧାରା 32, ଧାରା 32 କଣ କହୁଛି ଆମକୁ ନା, କହୁଛି ଏଇ ଧାରା ଅନୁଯାୟୀ ଜଣେ ନାଗରିକ ନିଜର ମୌଳିକ ଅଧିକାର ସୁରକ୍ଷା ପାଇଁ ଅଦାଲତ ସାହାଯ୍ୟ ନେଇପାରିବ। କାହାର ସାହାଯ୍ୟ ନେଇପାରିବ? ଅଦାଲତ ସାହାଯ୍ୟ ନେଇପାରିବ। କିଏ ନେଇପାରିବ? ନାଗରିକ। ପାଞ୍ଚ ଗୋଟି ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ପ୍ରତ୍ୟେକ ନାଗରିକ ଏହାର ସୁରକ୍ଷା ପାଇଁ ଭାରତର ଉଚ୍ଚତମ ନ୍ୟାୟାଳୟ, ସୁପ୍ରିମ କୋର୍ଟ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟ, ଷ୍ଟେଟ ହାଇକୋର୍ଟ ସିଧାସଳଖ ଆବେଦନ କରିପାରିବେ। ହାଇକୋର୍ଟ ଆଉ ସୁପ୍ରିମ କୋର୍ଟରେ ଇଏ କଣ କରିବେ? ସିଧାସଳଖ ଆବେଦନ କରିପାରିବ। ଯଦି ଉପର କିନ୍ତୁ ଅଧିକାର ତାକୁ ମିଳିଲା ନାହିଁ ବା ସେଥିରୁ ସେ ବଞ୍ଚିତ। ବୁଝିପାରିଲ ନା କଥା ନା ବୁଝିପାରିଲ? ତାପରେ କହୁଛି ଆମକୁ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟ ପାଞ୍ଚ ପ୍ରକାର ରିଟ୍ ବା ହୁକୁମନାମା ବା ନିର୍ଦ୍ଦେଶନାମା ପ୍ରସ୍ତୁତ କରିଛନ୍ତି। କିଏ କରିଛନ୍ତି ରେ? ଉଚ୍ଚତମ ନ୍ୟାୟାଳୟ, ରାଜ୍ୟର ଉଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ହେଲା, ଆଉ ଷ୍ଟେଟ ହାଇକୋର୍ଟ। ପାଞ୍ଚତମ ଆମ ପାଞ୍ଚ ପ୍ରକାର ହେଲା, ଫାଇଭ ଟାଇପ ହେଲା, ଫାଇଭ ଟାଇପ ଅଫ। ବୁଝିଲା କଥା? ପାଞ୍ଚ ପ୍ରକାରର ରିଟ୍ ବା ନିର୍ଦ୍ଦେଶନାମା ହେଲା ବା ହୁକୁମନାମା ଜାରି କରି କଣ ପାଞ୍ଚ ପ୍ରକାର? ସେଗୁଡ଼ିକ ହେଲା ବନ୍ଦୀ ପ୍ରତ୍ୟକ୍ଷୀକରଣ। ହେଲା କଣ? ବନ୍ଦୀ ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ, ଅଧିକାର ପୃଚ୍ଛା, ହେଲା କି? ଆଉ ହେଲା କଣ? ଉପେକ୍ଷଣ। କଣ କଣ ପଳେଇ ହେଲା? ବନ୍ଦୀ ପ୍ରତ୍ୟକ୍ଷୀକରଣ ହେଲା ମାନେ ହାବିୟସ୍ କର୍ପସ। ହେବିୟସ୍ କର୍ପସ ମାନେ କଣ ନା ଯଦି ହେଲା କୌଣସି ଗୋଟେ ବ୍ୟକ୍ତି ଜଣେ ଜୋର ଜବରଦସ୍ତି ଗୋଟେ ଜାଗାରେ ବନ୍ଦୀ କରି ରଖିଛି, ତାର ସମ୍ପର୍କୀୟ ମାନେ ତାକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ହାବିୟସ୍ କର୍ପସ ଷ୍ଟେଟ ହାଇକୋର୍ଟରେ ଦାଖଲ କରିପାରିବେ। ଏଥିଲାଗି ଷ୍ଟେଟ ପୋଲିସ ବା ସେଇ ଅଞ୍ଚଳର ପୋଲିସ ହଉ, ଯଦି ଆବଶ୍ୟକତା ପଡିଲା ସେ ରାଜ୍ୟର ପୋଲିସ ହଉ, ସମସ୍ତେ ମିଶିକି ଯାଇ ସେ ଲୋକକୁ ଆଣିବା ଲାଗି ବାଧ୍ୟ। ମନେ ରଖିବ କଥା। ଯଦି ତମ ଭାଇକୁ କୌଣସି ଜାଗାରେ କିଏ ଗୋଟେ ଉଠେଇ ନେଇ ପଳେଇଲା, ଏଇ ବନ୍ଦୀ କରି ରଖିଲା, ତମେ ହାବିୟସ୍ କର୍ପସ କୋଉଠି ପଡିବ? ଷ୍ଟେଟ କୋର୍ଟରେ, ମାନେ ହାଇକୋର୍ଟରେ ହେଲା। ହାଇକୋର୍ଟରେ ପକେଇଦେଲ, ପକେଇଦେଲା କଣ ହବ? ହାଇକୋର୍ଟ ସାଙ୍ଗେ ସାଙ୍ଗେ ଅର୍ଡର ପାସ୍ କରିବ କାହାକୁ? ପୁଲିସ ଆସି ତମ ସମ୍ପୂର୍ଣ୍ଣ ସାହାଯ୍ୟ। ଯଦି ପୁଲିସ ବାଲା ଶୁଣୁନାହାନ୍ତି ତ ପୁଲିସ ବାଲା କମ୍ପ୍ଲେନ ଦେଲ, ପୁଲିସ ବାଲା ଥାଙ୍କିଲ ବେଳକୁ ଯଦି ହେଲେ କି ନାଇଁ, ତମେ ଆମର ହଉଛି ହେବିୟସ୍ କର୍ପସ ବା ବନ୍ଦୀ ପ୍ରତ୍ୟକ୍ଷୀକରଣ ପକେଇବ କୋଉଠି? ପୁଲିସ ବାଲା ନିଶ୍ଚିତ ରୂପରେ ଆସିବେ, ତମ ସାହାଯ୍ୟ କରିବେ। ବୁଝିହେଲା ନା କଥା ନା ବୁଝିହେଲାନି? ହେଲା। ତାପରେ ପରମାଦେଶ। ପରମାଦେଶ ମାନେ କଣ? ପରମାଦେଶ ହେଲା ରାଷ୍ଟ୍ରପତି କଣ କରନ୍ତି? ବେଳେ ବେଳେ କୌଣସି ଗୋଟେ ବ୍ୟକ୍ତି ହେଲା, ବ୍ୟକ୍ତିର ବ୍ୟବହାର ଅନୁସାରେ ତାକୁ ଜେଲ ହେଇକି ଫାଶୀ ହବ, ହେଲା, 6 ବର୍ଷ ପରେ ଫାଶୀ ହବ ବୋଲି ଗୋଟେ ଦଣ୍ଡାଦେଶ ଦେଇଅଛି। ତ ସେ ଲୋକର ବ୍ୟବହାର ବହୁତ ଭଲ ରହିଲା। ଜେଲରେ ଯେ କର୍ମଚାରୀ ହେଲା, ସେ କଣ କଲେ ନା ସମ୍ପୂର୍ଣ୍ଣ ରୂପରେ ତାପରେ ଖୁସି ରହିଲେ। ସେ ଗୋଟେ ସେମାନଙ୍କର ରାଷ୍ଟ୍ରପତି ଅନୁରୋଧ କଲେ, ସେ ହଉଛି ଗୋଟେ ଭଲ ଲୋକ। ସବୁ ହେଇଛି ନା? ସେ କଣ କଲେ ନା ହଉଛି ଗୋଟେ ଆଦେଶ ଦେଲେ କାହାକୁ ନା ଆମର ସେ ଗୋଟେ ରିକ୍ୱେଷ୍ଟ କଲେ ଆମର ରାଷ୍ଟ୍ରପତିଙ୍କୁ, ସେ ହଉଛି ଏ ଲୋକଟାକୁ ଫାଶୀ ହବ ରାଷ୍ଟ୍ରପତି। ବିଚାର ବା ଜଣେ ଜଣକୁ ଜେଲ ହେଇଛି, ସେ ଜେଲରେ ରହିକି ମଧ୍ୟ ଲୋକମାନଙ୍କ ସେବା କରୁଛି। ରାଷ୍ଟ୍ରପତିଙ୍କ ନଜରକୁ ଆସିକି ସେ କଣ ହେଲା, ରାଷ୍ଟ୍ରପତି ତ ରାଷ୍ଟ୍ରପତି ଚାହିଁଲେ ତାର ମୁକ୍ତ ଆଦେଶ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିପାରିବେ, ତାର କାରାଗାର ଯୋଉ ଆଦେଶ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିପାରନ୍ତି ବା ତାକୁ କମେଇ ଦେଇପାରନ୍ତି। 6 ବର୍ଷ ଥିଲା, 2 ବର୍ଷ। ବୁଝିପାରିଲେ କଥା? ତ ସେଇ ଆଦେଶଟା ହବ କଣ? ପରମାଦେଶ। ସେଇଟା ହିଁ ହଉଛି ପରମାଦେଶ। ରାଷ୍ଟ୍ରପତି ହଉଛନ୍ତି ଆମର କିଏ? ସର୍ବପ୍ରଥମ ନାଗରିକ। ତାହେଲେ ପ୍ରଥମ ନାଗରିକ ଭିତରେ ରାଷ୍ଟ୍ରପତି। ତ ଯୋଉଟା ସିଏ ଆଦେଶ ଦେବେ, ସେଇଟା ଗୋଟେ ପରମାଦେଶ। ବୁଝିପାରିଲେ କଥା? ନିଷିଦ୍ଧାଦେଶ ମାନେ କଣ? ପ୍ରୋହିବିସନ। ଯୋଉଗୁଡାକ ବନ୍ଦ କରିବା ଲାଗି କୁହାଯାଇଛି, ଯୋଉଟା ନିଷେଧ କରିବା ଲାଗି କୁହାଯାଇଛି, ସେଗୁଡାକ ନିଷେଧ ହବା ଦରକାର। ବୁଝିଲା କଥା? ମନେକର ଏଇ ଯୋଉଟା ମୁଁ କହୁଥିଲି, ତମକୁ କଣ କୁହାଯାଉଥିଲା ରେ ନା ବେପାର କରିବାର ହେଲା ବାଣିଜ୍ୟ କରିବାର ଅଧିକାର ସମସ୍ତଙ୍କୁ ଅଛି। ତ ଜଣେ ଆସି ବାଣିଜ୍ୟ କଲା, କଣ ହଉଛି, ଗଦ ଆସି ବାଣିଜ୍ୟ କଲା ସ୍କୁଲ ଗେଟ୍ ପାଖରେ, ସ୍କୁଲ ଗେଟ୍ ପାଖରେ ଆସି ମଦ ଆଣିକି ବେପାରୀ କଲେ, ସେଟା ପ୍ରୋହିବିସନ ଭିତରେ ପଳେଇଯିବ। ବୁଝିହେଲା କଥା? ସେଟା କାହା ଭିତରେ ପଳେଇଯିବ ନା ନିଷେଧାଦେଶ ଭିତରେ ପଳେଇଯିବ। ତାକୁ ତମେ ଚାହିଁଲେ ବନ୍ଦ କରିପାରିବ। ସେଠି ତମ କୌଣସି ସେକ୍ସନ ତମକୁ ସାହାଯ୍ୟ କରିବ, କୌଣସି ଧାରା ତମକୁ ସାହାଯ୍ୟ କରିବ। ବୁଝିପାରିଲ କଥା ନା ବୁଝି? ତାପରେ ଆସିଲା କଣ ନା ଅଧିକାର ପୃଚ୍ଛା, ହେଲା କ୍ୟୁ ୱାରେଣ୍ଟ। ଅଧିକାର ପୃଚ୍ଛା, କ୍ୟୁ ୱାରେଣ୍ଟ। କ୍ୟୁ ୱାରେଣ୍ଟ ମାନେ କଣ ନା ଜଣେ ବ୍ୟକ୍ତି ହେଲା, ଜଣେ ବ୍ୟକ୍ତି ମନେକର କଣ କରିବ ନା ହଉଛି ଆମର ଜଣେ ବ୍ୟକ୍ତି ଲାଗୁଛି ଯେ ସେ କଣ ହବ, ଆରେଷ୍ଟ ହେଇଛି, ପୋଲିସ ମାନେ ତା ବିରୁଦ୍ଧରେ ଷଡଯନ୍ତ୍ର କରୁଛନ୍ତି। ତ ସିଏ କଣ କରିବ, ଆଗରେ ଯାଇକି ଜଜ ସାହେବ, ଜଜ ମାନେ ପହଞ୍ଚିକି, ସାର୍, ଏଇରକମ ଘଟଣା ଘଟିଛି, ମୁଁ ଜାଣେ ପୁରା ହେଲା କଣ ମାରିଦେଇଛ, ମାରିଦେଇଛ, ଲୋକ ମାରିଦେଇଛ। ତ ତମେ ଯାଇକି କହିଲ, ତାପରେ ପୋଲିସ ବୁଝି ତମକୁ ଧରିଗଲା। ତମେ ଯାଇ ପହଞ୍ଚିବ କାହା ପାଖରେ? ଜଜ ପାଖରେ। ତମେ କଣ କରୁଛ? ସାର୍, ବଞ୍ଚେଇ ଦିଅ, ମୁଁ କିଛି କରିବି, ସେଥିରେ ମୁଁ ଥିଲି ନା। ତମ ଓକିଲ କଣ ତ ଥିଲା ହିଁ। ପୋଲିସ ଗୋଟେ ତାପରେ ପଇସା ମତେ ବେକାରଟାରେ ଫସିବା ଲାଗି ଚାହୁଁଛି। ସେ କଣ ହେଇଯିବ? ସେ ତମକୁ ଗୋଟେ କାଗଜ ଗୋଟେ ଦେଇଦବ, କାଗଜ ଗୋଟେ ଦେଇଦବ, ତମ ନାଁରେ ୱାରେଣ୍ଟ ବାହାରିଛି। ୱାରେଣ୍ଟ ମାନେ କଣ? ତମକୁ ଦେଖିଲା ମାନେ ଆରେଷ୍ଟ କରାଯିବ। ୱାରେଣ୍ଟ ବାହାରିଛି, ବୁଝିଲା କଥା? ତ ସେ କଣ କରିବ? ସେ କାଗଜ ଗୋଟେ ଦେଇଦବ। କିଏ? ତମେ ବର୍ତ୍ତମାନ ସେ କାଗଜ ଧରିକି ଆସିକି ପୋଲିସ ଆଗରେ ବସିବ। ବର୍ତ୍ତମାନ ସ୍କୁଲ ପୋଲିସ ଆସିବା ହ୍ୟାଣ୍ଡ ପକେଇ ପୋଲିସ ବାଲା ରିଟର୍ନ ବ୍ୟାଗଟା ଉଠା। ପୋଲିସ ବାଲା କଣ ହେଇଛି? ରିଟର୍ନ ହେଇଛି। ବୁଝିପାରିଲା କଥା ନା ବୁଝିହେଲା? ବୁଝିପାରିଲ? ସେଟା ଆମେ କଣ ବୋଲି କହୁଛେ ରେ? କ୍ୟୁ ୱାରେଣ୍ଟ କଣ କହୁଛେ? ଆଣ୍ଟିସିପେଟାରୀ ବେଲ୍। କଣ ବୋଲି କହୁଛେ? ଆଣ୍ଟିସିପେଟାରୀ ବେଲ୍ ମାନେ କଣ? ପୋଲିସ ଧରିବା ପୂର୍ବରୁ ଆମେ ବେଲ୍ ନେଇ, ପୋଲିସ ଧରିବା ପୂର୍ବରୁ ଆମେ ବେଲଟା ନେଇ, ହେଲା ଆଣ୍ଟିସିପେଟାରୀ। ଏସବୁ ହୁକୁମନାମା ପାଳନ କରିବାକୁ ସମସ୍ତ ନାଗରିକ ବାଧ୍ୟ। କେବଳ କ୍ଷତିଗ୍ରସ୍ତ ହୋଇଥିବା ନାଗରିକ ବା ଗୋଷ୍ଠୀ ଏ ସମ୍ପର୍କରେ ଯେ ଆବେଦନ କରିପାରିବେ ତାହା ନୁହେଁ, ବରଂ ଯେକୌଣସି ବ୍ୟକ୍ତି ଚାହିଁଲେ ସେ ଏଥିପାଇଁ ଅଦାଲତ ବା କୋର୍ଟକୁ ଯାଇପାରିବେ। ହେଲା, ଯେକୌଣସି ବ୍ୟକ୍ତି ଚାହିଁବ ସେ ଏଥିଲାଗି କଣ କରିପାରିବ? ଅଦାଲତ ବା କୋର୍ଟ ଯାଇ ପାରିବ। ତାକୁ ଆମେ କଣ ବୋଲି କହିବା ନା ଜନସ୍ୱାର୍ଥ ମାମଲା, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ। ହେଲା, ତାକୁ ଆମେ କହୁଛେ PIL। କଣ ବୋଲି କହୁଛେ? PIL, public interest litigation. କେତେ ଜଣ ଦରକାର? କମ ସେ କମ 10 ଜଣ ପାଖାପାଖି ଦରକାର। ହେଲା, ପବ୍ଲିକ ଆମର ହଉଛି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ରେ ତ ଯେତେ ଅଧିକା ହେବେ, କେସଟା ସେତେ ଷ୍ଟ୍ରଙ୍ଗ ହବ। ଜନସ୍ୱାର୍ଥ ମାମଲା, ଲୋକମାନଙ୍କ ସ୍ୱାର୍ଥ ପାଇଁ। ଲୋକମାନଙ୍କ ସ୍ୱାର୍ଥ ମାନେ ଲୋକ ବୋଲି କହିଲେ କଣ ପାଞ୍ଚ ଜଣ ନା ହଉଛି ଚାରି ଜଣ? ହେଲା, ଜନସ୍ୱାର୍ଥ ମାମଲା ମାନେ ଅନ୍ୟମାନେ, ମନେକର ତମ ଘର ଗୋଟେ ଚୋରି ହେଇଛି, ହେଲା, ତମ ଚୋରି ଲାଗି ତମ ଗାଁ ଲୋକ କଣ ଅଛି ପ୍ରତି ତମ ଦେଖି ମାନେ ଚିନ୍ତିତ ଅଛନ୍ତି। ତ ସମସ୍ତେ ଚାହିଁଲେ ତମେ ମନେକର କମ୍ପ୍ଲେନ ଦେଇଦେଲ, ତମ ଚୋରି ହେଲା କାହିଁକି, କଣ ହେଲା, କିଛି କମ୍ପ୍ଲେନ ଦେଇଦେଲ। ସମସ୍ତେ ଚାହିଁଲେ ସେମାନେ କଣ କରିପାରିବେ ନା ତମ ଘର ଯୋଉ ଚୋରି ହେଇଛି ତା ବିରୁଦ୍ଧରେ ସେ କମ୍ପ୍ଲେନ ଦେଇପାରିବେ, ସମସ୍ତେ ଯଦି ଚାହିଁବେ। ସେଇଟାକୁ ଆମେ କହୁଛେ ଜନସ୍ୱାର୍ଥ ମାମଲା। କାହିଁକି ଆଜି ତା ଘର ଚୋରି ହେଇଛି, ଆଜି ତମ ଘର ଚୋରି ନଥିଲେ କଣ ଗ୍ୟାରେଣ୍ଟି ଅଛି? ହେଲା? ତ ଚୋରି ହେଇସାରିଲା ପରେ କମ୍ପ୍ଲେନ ଶୀଘ୍ର ଦଉନି, ତମେ ବି ସାର୍ ଦବନି ଡରି ନା ଦବ କି? ସିଏ ଦେଲାନି କାହିଁକି? ଡରି ଦଉ। ଚୋରି ଆଜି ମୋର ଚୋରି ହେଇଛି, କାଲି ଆସି ମତେ ମାରିଦବ, ମାରିଦେଇ ପଳେଇବ। ମୋ ନାଁରେ କମ୍ପ୍ଲେନ ଦେଇଛି ବା, କିଏ ମାରିଦେଇ ପଳେଇବେ। ବୁଝିଲା ନାଇଁ କଥା? ତ ସେଥିପାଇଁ ସେ ଦଉନି। ନହେଲେ କମ୍ପ୍ଲେନ ନ ଦେବାର ଆଉ କଣ କାରଣ ଏଇ? ବୁଝିଲା କଥା ନା ବୁଝିଲା? ତ ସମସ୍ତେ ଚାହିଁଲେ ତା କେସଟାକୁ ସେମାନେ ସବୁ କରିପାରିବେ। ଲଢିବା ଦ୍ୱାରା ଫାଇଦା କଣ ନା ଯିଏ ଗୋଟେ ଚୋରି ହେଲା, ନେକ୍ସଟ ଟାଇମ ଆଉ ଚୋରି ହବନି, କାରଣ ଜାଣିଛନ୍ତି ସମସ୍ତେ ମିଶିକି ଅଛନ୍ତି। ହୁଏତ ତମେ ଲାଗିପାର, ତମ ଭିତରେ ଆମକୁ ନେଇକି ଝଗଡା ହେଇପାରେ, ଜାଣିଛି ତମ ଭିତରେ ଲେମ୍ବୁକୁ ନେଇକି ଝଗଡା ହେଇପାରେ। ଚିକେନ ଲେଗ ପିସ୍ କାହା ପଟ ଫାଳ ଗଲା, କାହାର ଅଧିକା ଗଲା, କାହା ପାଖରୁ କମ ଗଲା, ସେ ଲାଗି ଝଗଡା ହେଇପାରେ। କିନ୍ତୁ ଜନସ୍ୱାର୍ଥ ମାମଲାରେ ସମସ୍ତେ ଏକଜୁଟ ହେଇକି PIL file କରିବା ଦରକାର। PIL full form କଣ? Public interest. ଯାହା ମୁଁ ଆଜି କହୁଛି, ତମେ କାଲି +3 ପଢିବ ବା +2 ପଢିବ, ହେଲା, ଷ୍ଟ୍ରାଇକ୍ ଫ୍ରାଇକ୍ ହବ ତମର ସବୁ, କିମ୍ବା ଗୋଟେ କୌଣସି ସରକାରୀ ଚାକିରିରେ ରହିବ, ହେଲା, କିଏ ନେତା ହବ, ହେଲା କଥା, କଲେଜର କିଏ ନେତା ଫେତା ହବ, ଷ୍ଟ୍ରାଇକ୍ ଫ୍ରାଇକ୍ କରିବ, ହେଲା, ନିଶ୍ଚିତ ରୂପରେ ସେଠି ଦେଖିବ ଏ ସବୁ ତୁମର କେତେ କାମରେ ଆସିବ। ବୁଝିଲ? ସେ ବୁଝିପାରିବ ସମ୍ବିଧାନ ତମର ଅଧିକାର କଣ, ତମେ ଜାଣିପାରିବ। ଆଉ ସେଇ ଅଧିକାର ଗୁଡ଼ିକରେ କୋଉ ପ୍ରିନ୍ସିପାଲ ବା କୋଉ ଟିଚର କେମିତିକା ସେ ଅଧିକାର କ୍ଷୁଣ୍ଣ କରୁଛନ୍ତି ତମେ ଜାଣିପାରିବ, ବା ସରକାର କୋଉ ଜାଗାରେ ଭୁଲ କଲେ, ତମକୁ ଚାକିରି ଦବାରେ କମି କଲେ କିମ୍ବା ତମ ପ୍ରତି କୋଉଠି ଅନ୍ୟାୟ କଲେ, ତମେ ସେଟା ଜାଣିପାରିବ ଆଉ ତାହେଲେ କି ପଢିବାର ବାଟ ପାଇଯିବ। PIL କାହିଁକିନା ଗୋଟେ କଲେଜରେ ଜଣେ ଛୁଆ ନଥାଏ, କେତେ ଜଣ ଥାନ୍ତି? ଶହ ଶହ ଛୁଆ ଥାନ୍ତି। ଶହ ଶହ ଛୁଆ ଯଦି ଗୋଟେ PIL file କରିବେ, ପୋଷ୍ଟ ହେଇଯିବ। ପବ୍ଲିକ ଇଣ୍ଟରେଷ୍ଟ ଚାହିଁଲେ ଗୋଟେ ଟିଚରକୁ ବି କଣ କରିପାରିବ? ଟ୍ରାନ୍ସଫର କରିପାରିବ, ଚାକିରି ଅଛି, ଏଇ ପାୱାର ଅଛି। ବୁଝିପାରିଲ କଥା? କାହାର ଅଛି ପାୱାର? ପାୱାର କାହାର ଅଛି? PIL, public interest. ହେଲା, ବୁଝିପାରୁଛ ନା କଥା? ପାୱାର କଣ ଜାଣିପାରୁଛ ତ? କେବଳ ଟିଚର ନୁହେଁ, ପୋଲିସ, କେବଳ ପୋଲିସ ନୁହେଁ, ସିଏ ବି ତମ ସହିତ। କେବଳ କଣ ଥିବା ଦରକାର? ତମ ପାଖରେ ସାଙ୍ଗସାଥିଙ୍କର ପାୱାରଟା ରହିଥିବା। କିଏ ବୁଝିପାରିଲ? ଜନସ୍ୱାର୍ଥ ମାମଲା ବୁଝିପାରିଲ ତ? ତାପରେ ଟିକେ କହୁଛି କଣ ଆମକୁ କହିଲା ବୋଧେ ମୌଳିକ ଅଧିକାର ସରିଲା ଏତିକି ମାନେ। ବିଶେଷତ୍ୱ କଣ ଦେଖ, ବିଶେଷତ୍ୱ କହୁଛି ଆମର ମୌଳିକ ଅଧିକାର ଗୁଡ଼ିକର ଅନେକ ବିଶେଷତ୍ୱ ରହିଛି। ଭାରତ ସମ୍ବିଧାନ ଦିଆଯାଇଥିବା ଏହି ଅଧିକାର ଗୁଡ଼ିକ ନାଗରିକମାନେ ଉପଭୋଗ କରିବା ପାଇଁ ଉଦ୍ଦିଷ୍ଟ। ସେଥିମଧ୍ୟରୁ କେତେକ ଅଧିକାର ଉଭୟ ଭାରତୀୟ ନାଗରିକ ଓ ବିଦେଶୀ ନାଗରିକମାନେ ଉପଭୋଗ କରିପାରିବେ। ହେଲା, ତନ୍ମଧ୍ୟରେ ଆଇନ ଆଖିରେ ସମସ୍ତେ ସମାନ। ହେଲା, ଆଇନ ଆଖିରେ ସମସ୍ତେ ସମାନ। ବ୍ୟକ୍ତିଗତ ଜୀବନ ସ୍ୱାତନ୍ତ୍ର୍ୟ ରକ୍ଷା, ଶୋଷଣ ବିରୁଦ୍ଧ ସ୍ୱାଧୀନତା ଓ ଧର୍ମଗତ ସ୍ୱାଧୀନତା ଅନ୍ତର୍ଭୁକ୍ତ। ଇଏ କଣ କରିବେ ନା ବିଦେଶୀ ମଧ୍ୟ ଗ୍ରହଣ କରି। ବୁଝିଲା କଥା? ବିଦେଶୀଙ୍କ ଲାଗି, ଆମ ଲାଗି, ସମସ୍ତଙ୍କ ଲାଗି ଏଟା ହଉଛି। ବୁଝିଲା? ଆଉ ବୁଝିଲା ତ? ଅବାଧ ବିଚରଣ ହେଇପାରିବ କି? ସ୍ୱାଧୀନତା ଅଧିକାର ପାଇପାରିବେ। ବିଭିନ୍ନ ସମୟରେ ଉଚ୍ଚତମ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟ ଦ୍ୱାରା ପ୍ରଦତ୍ତ ରାୟ ଫଳରେ ମୌଳିକ ଅଧିକାର ପରିସରଭୁକ୍ତ ପାଇ ପରିସର ବୃଦ୍ଧି ପାଇଛି। ଉଦାହରଣ ସ୍ୱରୂପ, ପ୍ରେସ ଓ ସମ୍ବାଦ ସରବରାହ ସ୍ୱାଧୀନତାର ଅଧିକାର, ସୂଚନା ଅଧିକାର, ଶିକ୍ଷା ଅଧିକାର ଆଦିର ସୃଷ୍ଟି ଏହି ମୌଳିକ ଅଧିକାର ପରିସର ମଧ୍ୟରୁ ସମ୍ଭବ ହୋଇଛି। ବୁଝିଗଲା କଥାଟା? ବର୍ତ୍ତମାନ ଏମିତି ଗୋଟେ ମଧ୍ୟ ଅଧିକାର ପ୍ରେସ ମାନଙ୍କ ପାଇଁ, ସ୍ୱାଧୀନତାର ଅଧିକାର, ପ୍ରେସ ବାଲାଙ୍କ ପାଇଁ ସ୍ୱାଧୀନତାର ଅଧିକାର। ପ୍ରେସ ବାଲା ଯୋଉଠି ଚାହିଁବେ ଯାଇପାରିବେ, ହେଲା, ଯଦି ଅସୁବିଧା ସେମାନେ ଫେସ୍ କରିପାରିବେ। ହେଲା, ଆଉ କଣ? ଆମ ସ୍ୱାଧୀନତା ଅଧିକାର, ସୂଚନା ଅଧିକାର। ସୂଚନା ପ୍ରେସ ବାଲା ଆଣିପାରିବେ, ପ୍ରେସ ବାଲା ନୁହେଁ, ତମେ ବି ଆଣିପାରିବ। ତମେ ଯଦି ଚାହୁଁଛ, ହେଲା, ତମେ ଯଦି ଚାହୁଁଛ ଯେ ହଉଛି କଣ ନା ମତେ ଯୋଉ ଶିକ୍ଷକ ପାଠ ପଢାଉଛନ୍ତି ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ, ସେ କୋଉଠି କୋଉଠି ହେଲେ ଆଗରୁ ଚାକିରି କରୁଛନ୍ତି, ବୁଝିଲା କଥା, ସେ ଜାଣିବା ପାଇଁ ଚାହୁଁଛ ତ ତମେ ଗୋଟେ ଯିବ ୱେବସାଇଟ, ତା ନାଁ ହଉଛି RTI, right to information, right to information, ସୂଚନା ଅଧିକାର ଅଧିନିୟମ। ସୂଚନା ଅଧିକାର ଅଧିନିୟମ ଅନୁସାରେ ତମେ RTI ରେ କଣ କରିବ ନା ସେଇ ଆମ ସ୍କୁଲର ନାଁଟା ଦବ, ତମ କ୍ୱେଶ୍ଚନ ଟା ଲେଖିବ। କ୍ୱେଶ୍ଚନ ଟା ଲେଖିକି ତାକୁ କଣ କରିବ? କ୍ୱେଶ୍ଚନ ଲେଖିକି ତାକୁ କଣ କରିବ? ପୋଷ୍ଟ କରିବ। ଆଉ ଗୋଟେ 10 ଟଙ୍କାର ଚାଲାଣ, ହଁ, ଆମ ଟ୍ରେଜେରୀକୁ ଦବ, ଓଡ଼ିଶା ଟ୍ରେଜେରୀକୁ ଦବ 10 ଟଙ୍କା। ବୁଝିଲା? 10 ଟଙ୍କାର କଣ କରିବ? ଚାଲାଣ ଗୋଟେ କରିବ। କଲେ ତମ ସେ ଶିକ୍ଷକଙ୍କ ବିଷୟରେ, ହେଲା, ସବୁ କିଛି ତମେ କଣ କରିବ ଜାଣିବ। ଆଉ ତମର ଯୋଉ କ୍ୱେଶ୍ଚନ ଥିବ, ସେ କ୍ୱେଶ୍ଚନ ର ସମ୍ପୂର୍ଣ୍ଣ ଆନ୍ସର ତମେ ପାଇବ। ଯଦି ଆନ୍ସର ନ ମିଳିଲା, ଯଦି ଆନ୍ସର, ତମେ କୋର୍ଟକୁ କହିକି ବାଧ୍ୟ କରେଇକି ଆଣିବେ। ତୁ ଏଠି ଘର କରୁଛୁ, ମୋ ଜମି ଅଛି ଏତିକି। ମନେକର ଆଖପାଖ ଲୋକମାନେ ହେଲା, ସେ କଣ କଲେ, ଧୀରେ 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 ବାଡକୁ ଘୁଞ୍ଚେଇ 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 ହେଲା, ସେ କଣ କଲେ, ଆସିକି ମୋ ଦ୍ୱାର ପାଖ ପହଞ୍ଚେଇଲେ ମନେକର। କିନ୍ତୁ ମୋ ପାଖରେ ସେତିକି କ୍ଷମତା ନାହିଁ ମୁଁ ଗୋଟେ ଅମିନକୁ ଡାକିକି ଆଣି ବାଡ ଫେରିବା ପାଇଁ ନା ମୋ ଜାଗା କେତେ ଅଛି ଜାଣିବା ପାଇଁ, ସେତିକି ମୋର ଅର୍ଥ ନାହିଁ। ବା ମୁଁ ଅମିନକୁ ଡାକିକି ଆଲୁ କିଛି କରିହବନି। ନେଟରେ ଯାଇକି ଗୋଟେ ଫର୍ମ ଫିଲଅପ କରାହବ, RTI, right to information. ତାପରେ ଯିବ RI office. RI ତମ ଡିଷ୍ଟ୍ରିକ୍ଟ, ତମ ରାଜ୍ୟ, ତମ ରାଜ୍ୟ, ତମ ଡିଷ୍ଟ୍ରିକ୍ଟ ହେଲା। ତାପରେ ତମ କୋଉ ଅଞ୍ଚଳରେ ଆସୁଛି, କୋଉ ୱାର୍ଡ, RI ପାଖକୁ ଗୋଟେ କଣ କରିବ, ଗୋଟେ ସେ ମ୍ୟାପ୍ ତମେ ନେଟରେ ପଳେଇ ଆସିବ। ତୁମେ କହିବ ନା ଏଇଟା ମୋର ଫିଜିକାଲ ଦରକାର, ପୋଷ୍ଟାଲରେ ପଠେଇବ। ପୋଷ୍ଟାଲରେ ତମର ମ୍ୟାପ୍ ଟା ପୁରା ତାକୁ ନେଇକି ପଳେଇଯିବ କେଠିକି, କୋର୍ଟକୁ। ଦେଖ ଭାଇ, ଏ କଥା ଏଇଆ ଅଛି, ମୋ ଜାଗା ଏଇଆ ଅଛି, ରହିବାକୁ କହୁନାହାନ୍ତି, ମୋ ଅବସ୍ଥା ଖରାପ ହେଲାଣି। କୋଉଠି ଅଟୋ ଥାନା ଠିକ ଅଛି ନା ବୁଝିବା ମାଟ ବୁଝା ତାକୁ ବୁଝିପାରିଲେ ନା? ବୁଝିପାରିଲେ ତ? ଏଇଟା ହଉଛି ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ବା ସୂଚନା ଅଧିକାର ଅଧିନିୟମର ହେଲା, ସୂଚନା ଅଧିକାର ଅଧିନିୟମର ସୂଚନା ଅଧିକାରର ଶିକ୍ଷା ଅଧିକାର ଆଦିର ସୃଷ୍ଟି ହୋଇଥାଏ। ଶିକ୍ଷା ଅଧିକାର ମୁଁ କହିଲେ 6 14 ବର୍ଷ ପ୍ରତ୍ୟେକ ଛାତ୍ର ବା ଛାତ୍ରୀ ମାଗଣା ଓ ବାଧ୍ୟତାମୂଳକ ପାଇବା ଅତ୍ୟନ୍ତ ଆବଶ୍ୟକ ହେଲା। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇବ ହେଲା। ବୁଝିପାରିଲେ କଥା ନା ବୁଝିହେଲାନି? ଶିକ୍ଷା ଅଧିକାର କହୁଛି ଆଇନରେ 6 ବର୍ଷ ପାଇଲା ଦେଇଦେଲା ସେ ହେଲା। ଭାରତର ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିବା ପାଇଁ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି 2005 ମସିହାରେ ହେଲା। ସୂଚନା ଅଧିକାର ଅଧିନିୟମ 2005, 2005। ବର୍ତ୍ତମାନ ଜୀବନ ଧାରଣ ଅଧିକାର ପରିସର ଯଥେଷ୍ଟ ବ୍ୟାପକ ହୋଇଛି। ଆଉ ଗୋଟେ ହଉଛି କଣ? ଜୀବନ ଧାରଣର ଅଧିକାର। ଜୀବନ ଧାରଣର ଅଧିକାର ମାନେ ମୁଁ ବଞ୍ଚିବାର ଅଧିକାର ମୋର ଅଛି, ମୁଁ ବଞ୍ଚିବି। ଯଦି ତୁ ସୁସାଇଡ କରିଦେଲୁ ଆଉ ବଞ୍ଚିଗଲୁ, ତାହେଲେ ଜାଣିଯିବୁ। ଆଁ? ତମ ଇଚ୍ଛା ନୁହେଁ, ତୋ ଜୀବନ ବଞ୍ଚିବା ବି ସରକାରଙ୍କ କାମ, ବୁଝିପାରୁଛୁ ନା ନାଇଁ? ତୋ ଜୀବନକୁ ବଞ୍ଚେଇବା ଦାୟିତ୍ୱ ସରକାର। ତୁ ବଞ୍ଚିବୁ ପ୍ରମାଣ ହବ କୋଉ ପ୍ରମାଣ ଯଦି ସୁସାଇଡ କରିବାକୁ ଯାଇକି ଯଦି ବଞ୍ଚି ଗଲୁ, ତାହେଲେ ମଧ୍ୟ ସେଟା ହଉଛି କ୍ରିମିନାଲ ଅଧିକାର। ତମର ଯୋଉ ଜୀବନ ଧାରଣ ଅଧିକାର ପରିସରଭୁକ୍ତ ହେଇଗଲା, ତମେ ବଞ୍ଚିବାକୁ ପଡିବ। ସୁସାଇଡ କରିପାରିବ। ମରିଗଲେ ତ ସରିଗଲା, ବଞ୍ଚିଗଲେ ବା ଅସୁବିଧା। ବଞ୍ଚିଗଲେ ଜେଲ ରହିବ, ମରିଗଲେ କଣ ତ ଭୂତକୁ ଆଣିକି ଜେଲ। ବୁଝିପାରିଲା ନା କଥା ନା ବୁଝିପାରିଲାନି? ବୁଝିପାରିଲା ନା? ବର୍ତ୍ତମାନ ଦେଖ, ରାଇଟ୍ ଟୁ ଇନଫର୍ମେସନ ଦେଖ, ରାଇଟ୍ ଟୁ ଇନଫର୍ମେସନ କଣ କହୁଛି? ହଁ, ଦେଖ, ମାଲିକ କଣ RTI ନା? RTI ମାଲିକ ତ RTI Odisha ବାଜିଆ ନା ଇଣ୍ଡିଆ ବାଜିଆ କଣ? RTI Odisha ପଳେଇବା ହେଲା। RTI ଓଡ଼ିଶାରେ ବର୍ତ୍ତମାନ କଣ କରିବି? ମୋର ଆପ୍ଲିକେସନ ଆଗରୁ ମୁଁ ଦେଇଛି। ଯଦି ମୁଁ ଆଗରୁ ଆପ୍ଲିକେସନ ଦେଇଛି, ତାହେଲେ ଏଇଠି ଆପ୍ଲିକେସନ ନମ୍ବରଟା ମୁଁ ଦେଖିବି ଯେ ମୋର ଆପ୍ଲିକେସନ ଷ୍ଟାଟସ ଦେଖାଟା ଯାଇଛି ଯେ ମୋ ମେଲ୍ ପାଇଁ ଆସିନି ବା କେତେ ବାଟ ପହଞ୍ଚିଲା ହେଲା, ମୋ କମ୍ପ୍ଲେନ କେତେ ବାଟ ଯାଏ ପହଞ୍ଚି ଜାଣିପାରିବି। ଯଦି ମୁଁ କଣ କରିବି ନା, ମୁଁ ଗୋଟେ ଆପ୍ଲିକେସନ ପକେଇବି ହେଲା, ମୁଁ କଣ କରିବି, ଗୋଟେ ଆପ୍ଲିକେସନ ଗୋଟେ ପକେଇବି। ତାକୁ କଣ ଲେଖିଛି କଣ ନା, ସବମିଟ RTI application କହିଛି ନା ନାଇଁ? ମାରିଲି RTI।
ଏଇଟା ମାଗିଲା। ସେ କହିଲା ରେଜିଷ୍ଟର ଉପରେ ଗୋଟେ ସିଟିଜେନ ଅଫ ଇଣ୍ଡିଆ ହେଇଥିବ, ପିଓ ପିଆଇଓ ହେଇଥିବ, ଆଉ ଗୋଟେ ଏଫ କୁ ଏକ୍ସେପ୍ଟ କରିଥାଏ। Public search, search public authority, public authority କୁ ସର୍ଚ୍ଚ କରିବ। କୋଉଟା ମାଗିଛି ନା ହଉଛି ଏଜୁକେସନ। ଏଜୁକେସନ ବା ଏଜୁକେସନ ହେଲେ ଆମେ କଣ ଲେଖିବା? ଆମେ ବିଏସସି ଓଡ଼ିଶା ଭିତରେ ଅଛେ ନା, ଯଦି ବିଏସସି ଓଡ଼ିଶା ବୋର୍ଡ, ଏଠି କଣ ଅଛି? ବୋର୍ଡ ଅଫ ରେଭିନ୍ୟୁ ହେଲା। ରେଭିନ୍ୟୁ ମାନେ କାଗଜ ତମର ଜମି କାଗଜ ପଟା। ପଞ୍ଚାୟତ କଲେଜ, କଲେଜର ମଙ୍ଗଳପୁର କଲେଜ ପଳେଇ ଆସୁଛି ହେଲା। ବୁଲା କଲେଜ ହେଲା, ସବୁ ପଳେଇ ଆସୁଛି। କଣ ମାରିଲା? Board, BOARD, board of ହେଲା। ସେକେଣ୍ଡ ଟା କି ଏଜୁକେସନ ଓଡ଼ିଶା ଲେଖା ହେଇଛି ନା? ଅଟୋମେଟିକାଲି ଏଠି ପଳେଇଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ। ତୁମେ ଚାହିଁଲେ ଚେଞ୍ଜ କରିପାରିବ ହେଲା। ଏସସି ଏସଟି ଦେବେ ପେମେଣ୍ଟ ଯଦି ହେଇଥିବ କାହା ଭିତରେ, ଆଶ୍ରମ ସ୍କୁଲ ଯଦି କଣ ହେଇଥିବ, ଏଗୁଡ଼ା ସବୁ ପଳେଇଲା। ବୁଝିଲା କଥା ନା ବୁଝିଲା? School and mass full name of applicant ଲେଖିଦେବେ ଏଠି ଫୁଲ ନେମ୍। ବୁଝିଲା କଥା ନା ବୁଝିଲା? ଅଫିସ ଲେଖିଦେବି, ଅଫିସ କୋଉ ଅଫିସ କଥା କହୁଛି। ବୁଝିଲା କଥା? ଅଫିସ ଅଫିସ ପଳେଇଲା କଣ? ଗଭର୍ଣ୍ଣମେଣ୍ଟ ଅଫ ଏଲିମେଣ୍ଟାରୀ ଏଜୁକେସନ ହେଲା। ଏଇଟା ତ କୋଉ ମନେକର ମାରିବି କୋଉଟା ନା କୈଳାସ ଚନ୍ଦ୍ର ହାଇସ୍କୁଲ। ହଁ, ବେଶୀ ଆସିବ। KAILASH, Kailash Chandra high school, Odia, Silamota. ବର୍ତ୍ତମାନ ମୋର ବାପାଙ୍କ ନାଁ ଏଠି ଲେଖିବି। ପୁରା ଫୁଲ ଫୁଲ ଲେଖିବ। ଆଡ୍ରେସ ମୁଁ ଏଠି ଦେଇଦେଲି ଉଜଡିଆ। ଏଠି ମୁଁ ଦେଲି ଷ୍ଟେଟ ଦେଲି, ଷ୍ଟେଟ କୋଡ ପଳେଇ ଯାଉଛି। ଷ୍ଟେଟ କୋଡ କେରଳ ନା ଓଡ଼ିଶା। ଡିଷ୍ଟ୍ରିକ୍ଟ ପଳେଇଲା ଆମର ବାଲେଶ୍ୱର। ଏଠି ମୁଁ ପଳେଇଲି କଣ ନା ହଉଛି ବ୍ଲକ ହେଲା ଆମର ପଡା ଜଳେଶ୍ୱର, ହଁ ନା ନାଇଁ? ଆଉ ସ୍ୱର ପଞ୍ଚାୟତ ମୁଁ ଲେଖିଲି କଣ ନା ଗ୍ରାମ ପଞ୍ଚାୟତ ଅଫିସ। ଏଟା ହଉଛି କଣ କି ଗାଁ ଗ୍ରାମ ପଞ୍ଚାୟତ ଅଫିସ ଗାଁ ହେଲା। ଏଠି ପିନ୍ ନମ୍ବର ମୁଁ ଲେଖିଦେବି ମୁଁ 756045। ବୁଝିଗଲା ତ? ସମାନ ଆଡ୍ରେସ ବୋଲି ମୁଁ ଲେଖିଦେବି। ଆଡ୍ରେସ ସମାନ ଦେବା। କଣ୍ଟାକ୍ଟ ନମ୍ବର ଏଠି ଦେଇଦେବି, ଦରକାର ପଡ଼ିଲେ ଫୋନ ମାରିବି, 8637274316। ଇମେଲ ଆଇଡି ମୁଁ ଦେଇଦେଲି ଏଇଠି, hruahns@gmail.com। ଆଇଡେଣ୍ଟିଟି ନମ୍ବର ମୁଁ ଦେବି ଗୋଟେ 45667। ଆଇଡି ପ୍ରୁଫ କଣ ପାଇଁ ମୁଁ ଦେଇଥିଲି ମୋର ଆଧାର କାର୍ଡ। ବୁଝିପାରିଲା କଥା ନା ବୁଝିଲା? ମେଟର ଅଫ ଇନଫର୍ମେସନ କଣ? Cost sanction for Mid day meal. Sanction for development of school development ଲାଗି କେତେ କଷ୍ଟ sanction ହେଇଛି। Matter of information public. Period of information ଦରକାର ମୋର ଲେଖିବି କଣ ନା ହଉଛି ମୋର ଦରକାର ମୋର କୋଉଠୁ ନା ଜାନୁଆରୀ ମୋର ଦରକାର, ଜାନୁଆରୀ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ Specific details of information required. ହେଲେ କଣ ଦରକାର ଆମର ନା how much cost, how much money, in which sector, in which sector, କଣ sanction for the development of Kailash Chandra High School. Information is to be sent by post or received in motion. Post ରେ ପଠେଇବ ନା ପୋଷ୍ଟ ରେ ପଠେଇବ ନା ମେଲ ରେ ପଠେଇବ? ପ୍ରିଫର କରି ମେଲ। ଆମେ କହିଲେ, have you deposited application fee? No. Deposit କରିନି application fee 10 ଟଙ୍କା ଅଛି।
10 ଟଙ୍କା।
Do you agree to pay required fee? Yes. ମୁଁ ଚାହୁଁଛି ପେ କରିବା ଲାଗି। ନହେଲେ ମୁଁ ପ୍ରସ୍ତୁତ ଅଛି। ମୁଁ agree କରିବି। Is this information not made available by public authority? No. ହେଲା, ପବ୍ଲିକ ଅଥରିଟି ଦ୍ୱାରା ଏଟା ସମସ୍ତଙ୍କୁ ବିକ୍ରୟ କରାଯାଇ ନାହିଁ, ବୁଝାଇ ପାଇନି। Has the information been provided earlier? No. ଦିଆହେଇନି, ବୁଝିଲା, ଦିଆଯାଇ ନାହିଁ। ଏଇଠି କଣ ଦରକାର ଆମର ନା ମୋର ଗୋଟେ ଆଇଡି ପ୍ରୁଫ ଦରକାର। ଏଇଠି ଗୋଟେ ଦରକାର କଣ ମୋର? ଏଇଟା ହଉଛି ଲେଖା ହେଇଥିବ, ମୁଁ ଯାହା ଲେଖିଛି ଉପର ତଥ୍ୟ ଗୁଡାକ ସମ୍ପୂର୍ଣ୍ଣ ସତ୍ୟ ଅଟେ। ତାପରେ ସେଟା ଭେରିଫିକେସନ, ସେଟା ନହେଲେ ବୁଝିଲା। ଏଇଟା ଗଲା ପରେ କଣ ହବ? ତମକୁ ଡାଇରେକ୍ଟ ନେଇଯିବ କୋଉଠି? ଚାଲାଣ ଘରକୁ। ବୁଝିଗଲା କଥା? ବୁଝିପାରିଲ? ଚାଲାଣ ଘରକୁ ଡାଇରେକ୍ଟ ନେଇକି ହେଲା, ଚାଲାଣ ଘରକୁ ନେଇଗଲା ପରେ ତମେ ଚାଲାଣ ପଠେଇଲିନି ବଡ କଥା ନୁହେଁ, ମୁଁ ପଠେଇ ନାହିଁ ବୋଲି କେମିତି ଜାଣିବ? ଇଏ କି କଥା ହେଲା? ମୋ ପାଖରେ ଏଇ ଜ୍ଞାନଟା ଅଛି ନା ନାଇଁ? ପଠେଇବା ଶିଖିଛି ନା ନାଇଁ? ଆଁ? ତୁ ତ ପଠେଇଲେ ପଠେଇଦବ। 10 ଟଙ୍କା ଦେଇକି ବନ୍ଦ ବନ୍ଦ, ଏଇ ବନ୍ଦ ମାର।